ଏନଡିଏକୁ ସମର୍ଥନ କରିବ ନାହିଁ ବିଜେଡି। ଉପରାଷ୍ଟ୍ରପତି ନିର୍ବାଚନ ନେଇ ବିଜେଡିର ବରିଷ୍ଠ ନେତା ମହେଶ ସାହୁ ବଡ଼ ବୟାନ ଦେଇଛନ୍ତି। କହିଛନ୍ତି, ଏନଡିଏ ସମର୍ଥିତ ପ୍ରାର୍ଥୀକୁ ଆମେ କୌଣସି ପ୍ରକାରେ ସମର୍ଥନ କରିବୁ ନାହିଁ। ବିଗତ ଦିନରେ ନରେନ୍ଦ୍ର ମୋଦି ଓଡ଼ିଆ ଝିଅଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରିଥିବାରୁ ଆମେ ସମର୍ଥନ କରିଥିଲୁ। ଏବେ ସେ ପରିସ୍ଥିତି ନାହିଁ, ବିଜେପିକୁ ସମ୍ପୂର୍ଣ୍ଣ ବିରୋଧ ହେବ। ୱାକଫ ବିଲ୍ରେ କ'ଣ ହୋଇଥିଲା ତାହା ଏବେ ଆଲୋଚନାର ବିଷୟ ନୁହେଁ, କିନ୍ତୁ ଉପରାଷ୍ଟ୍ରପତି ନିର୍ବାଚନରେ ଏନଡିଏ ପ୍ରାର୍ଥୀଙ୍କୁ ଆଦୌ ସମର୍ଥନ କରିବୁ ନାହିଁ ବୋଲି ରୋକଠୋକ କହିଛନ୍ତି ବରିଷ୍ଠ ବିଜେଡି ନେତା ମହେଶ ସାହୁ। 2022 ଉପରାଷ୍ଟ୍ରପତି ନିର୍ବାଚନ ବେଳେ ଏନଡିଏ ପ୍ରାର୍ଥୀ ଜଗଦୀପ ଧନଖଡ଼ଙ୍କୁ ବିଜେଡି ସମର୍ଥନ କରିଥିଲା। ତେବେ ତା ପୂର୍ବରୁ 2017 ଉପରାଷ୍ଟ୍ରପତି ନିର୍ବାଚନରେ ଉପପ୍ରାର୍ଥୀ ଗୋପାଳକୃଷ୍ଣ ଗାନ୍ଧୀଙ୍କୁ ସମର୍ଥନ କରିଥିଲା ବିଜୁ ଜନତା ଦଳ। ତେଣୁ ଏଥର ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡିର ଷ୍ଟାଣ୍ଡ କ'ଣ ରହିବ ସେ ନେଇ ଆଲୋଚନା ଚାଲିଥିବା ବେଳେ ଏବେ ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିବନି ବୋଲି ସ୍ପଷ୍ଟ କରିଛି ବିଜେଡି। ସେପଟେ ମହେଶ ସାହୁଙ୍କ ବୟାନ ବ୍ୟକ୍ତିଗତ ନା ଦଳୀୟ ତାକୁ ସ୍ପଷ୍ଟ କରିବା ଉଚିତ। ବିଜେଡି ଯଦି କଂଗ୍ରେସ ସମର୍ଥିତ ପ୍ରାର୍ଥୀଙ୍କୁ ସମର୍ଥନ ଦେବ, ଏଥିରୁ ସ୍ପଷ୍ଟ ହେବ ଯେ ବିଜେଡି ଦୋହରା ନୀତି ଆପଣାଉଛି। କଂଗ୍ରେସ ଏବଂ ବିଜେଡି ଭାଇ ଭାଇ ବୋଲି ପ୍ରମାଣିତ ହେବ। ବିଜେଡି କେବେ ତାର ଆଭିମୁଖ୍ୟ ରାଜ୍ୟବାସୀଙ୍କ ନିକଟରେ ସ୍ପଷ୍ଟ କରି ନାହିଁ ବୋଲି ବିଜେପି ଏ ପ୍ରସଙ୍ଗରେ ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ରଖିଛି। ଏ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି ହୋଇଯାଇଛି, କାରଣ ଏନଡିଏ ସପକ୍ଷରେ ବିଜେଡି ଯିବ ନାହିଁ ବୋଲି ମହେଶ ସାହୁ କହିଛନ୍ତି।
ମୋର ଯେତିକି ଅନୁଭବ ଅଛି, ମାନ୍ୟବର ନେତା ଆମର ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ, ତାହା ସତ୍ତ୍ୱେ ଏନ୍ଡିଏ ସମର୍ଥିତ ପ୍ରାର୍ଥୀକୁ ଆମେ କୌଣସି ପ୍ରକାର ହାଲତରେ ସମର୍ଥନ କରିବୁ ନାହିଁ। ବିଗତ ଦିନରେ ହେଇଥିଲା, ଓଡ଼ିଶାରେ ବାଧ୍ୟ ହୋଇକରି ନରେନ୍ଦ୍ର ମୋଦି ଦେଇଥିଲେ କ୍ୟାଣ୍ଡିଡେଟ୍, ଓଡ଼ିଶାର ଝିଅକୁ ଦେଲେ ଯେ ବାଧ୍ୟ ହୋଇକରି ଆମେ ସମର୍ଥନ କରିବୁ, ସେ ପ୍ରକାର ଭାବନା ଥିଲା। ଆମେ ବି ବାଧ୍ୟ ହୋଇକରି ନୁହେଁ ତ, ଆମେ ଆମ ବିବେକ ଦୃଷ୍ଟିକୋଣରୁ ଆମ ଓଡ଼ିଶାର ଝିଅ ଯେତେବେଳେ ଆମେ ସମର୍ଥନ କରିଥିଲୁ। ଏବେ ସେ ପ୍ରକାର ପରିସ୍ଥିତି ନାହିଁ, ସମ୍ପୂର୍ଣ୍ଣ ବିରୋଧ ହେବ।
ମହେଶ ସାହୁଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ବିଜେଡିର ବରିଷ୍ଠ ନେତା। ବର୍ତ୍ତମାନ ପରିସ୍ଥିତି ବଦଳି ଯାଇଛି ନିହାତି ଭାବରେ। ରାଜ୍ୟ ରାଜନୀତିରେ ସତ୍ତା ଯେତେବେଳେ ପରିବର୍ତ୍ତନ ହୋଇଛି, ଅନେକ ପରିବର୍ତ୍ତନ ଦେଖିବାକୁ ମିଳୁଛି ଏବଂ ଏଭଳି ଏକ ସମୟରେ ଏନଡିଏ ସପକ୍ଷରେ ବିଜେଡି ଯିବ ନାହିଁ ବୋଲି ଏ ସ୍ପଷ୍ଟତା ସାମ୍ନାକୁ ଆସିଛି। ନବକିଶୋର ସାହୁ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ଆମ ସହିତ ସାମିଲ ହୋଇଯାଇଛନ୍ତି। ନବକିଶୋର, ଏ ବାବଦରେ କ'ଣ ଅଧିକ ତଥ୍ୟ ରହୁଛି? ଖାସ କରି ଏ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ସମୟରେ ବିଜେଡି ତ ତା ଆଭିମୁଖ୍ୟ ସ୍ପଷ୍ଟ କରିସାରିଛି ଯେ ଉପରାଷ୍ଟ୍ରପତି ନିର୍ବାଚନରେ ଅନ୍ତତଃ ଏନଡିଏକୁ ସପୋର୍ଟ କରିବ ନାହିଁ, କିନ୍ତୁ ୟାକୁ ନେଇ ତମାମ ଦଳର ପ୍ରତିକ୍ରିୟା କ'ଣ ଆସୁଛି ଏବଂ ଖାସ କରି ବିଜେଡିର ଅନ୍ୟ ନେତାମାନେ ଏଥିରେ ଏକମତ ତ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ବର୍ତ୍ତମାନ ସମୟରେ ମହେଶ ସାହୁଙ୍କର ଯେଉଁ ପ୍ରତିକ୍ରିୟା ରହିଲା, ସେ ପ୍ରତିକ୍ରିୟା ଉପରେ ବର୍ତ୍ତମାନ ଗୋଟେ କୁହାଯାଇପାରେ ରାଜ୍ୟ ରାଜନୀତି ବର୍ତ୍ତମାନ ଏକ ଝଡ଼ ସୃଷ୍ଟି କରିଛି। ଏଥିପାଇଁ ଝଡ଼ ସୃଷ୍ଟି କରିଛି ବୋଲି କୁହାଯାଉଛି, କାରଣ ଆପଣ ଯଦି ଦେଖିବେ ପୂର୍ବରୁ ସଂସଦରେ ଆସୁଥିବା ପ୍ରତ୍ୟେକ ବିଲ୍ ଉପରେ ଆପଣ ଯଦି ଦେଖନ୍ତୁ ବିଜୁ ଜନତା ଦଳର ସମର୍ଥନ ରହିଥିଲା। ଏମିତିକି କ୍ଷମତାରୁ ଯିବା ପରେ ମଧ୍ୟ ୱାକଫ ବିଲ୍ ପ୍ରସଙ୍ଗରେ ଆପଣ ଦେଖିଥିବେ ଯେଉଁଭଳି ଭାବରେ ସଂସଦରେ ମଧ୍ୟ ଏନ୍ଡିଏକୁ ସମର୍ଥନ କରିଥିଲା ବିଜୁ ଜନତା ଦଳ। କିନ୍ତୁ ବର୍ତ୍ତମାନ ଯେତେବେଳେ ଉପରାଷ୍ଟ୍ରପତି ନିର୍ବାଚନ ହେବାକୁ ଯାଉଛି ବା ଉପରାଷ୍ଟ୍ରପତି ଉପନିର୍ବାଚନ ହେବା ପାଇଁ ଯାଉଛି, ସେହି ସମୟରେ ବିଜୁ ଜନତା ଦଳର ଆଭିମୁଖ୍ୟ କ'ଣ ରହିବ ତାକୁ ନେଇ ଗୋଟେ ବର୍ତ୍ତମାନ ସମୟରେ ଚର୍ଚ୍ଚା ଲାଗି ରହିଥିଲା। ଏ ଚର୍ଚ୍ଚା ଉପରେ ଦେଖନ୍ତୁ ବଡ଼ ବୟାନ ରଖିଛନ୍ତି ବିଜୁ ଜନତା ଦଳର ପୂର୍ବତନ ସାଂସଦ ତଥା ବିଜୁ ଜନତା ଦଳର ବରିଷ୍ଠ ନେତା ମହେଶ ସାହୁ ଏକ ବଡ଼ ବୟାନ ଦେଇଛନ୍ତି। ବର୍ତ୍ତମାନ ସମୟରେ କୌଣସି ପ୍ରକାର ଏନ୍ଡିଏକୁ ସମର୍ଥନ କରିବ ନାହିଁ ବିଜୁ ଜନତା ଦଳ। ଅର୍ଥାତ୍ ବର୍ତ୍ତମାନ ଯେଉଁ ଉପରାଷ୍ଟ୍ରପତି ନିର୍ବାଚନ ହେବ ସେଥିରେ ବିଜୁ ଜନତା ଦଳ ସାମିଲ ହେବ ନାହିଁ, ଏନ୍ଡିଏ ସପକ୍ଷରେ ଯିବ ନାହିଁ। ଯଦି ଏନ୍ଡିଏ ସପକ୍ଷରେ ଯିବ ନାହିଁ ତାହେଲେ ସେ ୟୁପିଏ ସପକ୍ଷରେ ଯିବ କି? ଏ ପ୍ରଶ୍ନ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନବାଚୀ ହୋଇ ସୃଷ୍ଟି ହୋଇଛି। କାରଣ ଯଦି ଏନ୍ଡିଏକୁ ସମର୍ଥନ ଦେବେ ନାହିଁ ତାହେଲେ ସେମାନେ ୟୁପିଏକୁ ସମର୍ଥନ କରିବେ କି, ଯାହାକି ବର୍ତ୍ତମାନ ବଡ଼ ବିତର୍କର ପ୍ରଶ୍ନ। ଏସବୁ ଭିତରେ ଦେଖନ୍ତୁ ଆପଣ ଦେଖିଥିବେ ଟ୍ରିପଲ ତଲାକ କଥା ଦେଖନ୍ତୁ, ୱାକଫ ବିଲ୍ କଥା ଦେଖନ୍ତୁ, ପୂର୍ବରୁ ଯେତେ ଗୁଡ଼ିଏ ବିଲ୍ ଆସିଛି ସେ ସବୁଥିରେ ମଧ୍ୟ ବିଜୁ ଜନତା ଦଳ ସମର୍ଥନ କରିଛି। ଏସବୁ ଭିତରେ ଦେଖନ୍ତୁ ଯାହା ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ମହେଶ ସାହୁ, ରାଷ୍ଟ୍ରପତି ନିର୍ବାଚନରେ ଆପଣ ଯଦି ଦେଖିବେ ତାହେଲେ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଏନ୍ଡିଏରୁ ନିର୍ବାଚନ ଲଢ଼ୁଥିବାରୁ ସେ ସମୟରେ ସହମତ ଜଣାଇଥିଲେ ଏନ୍ଡିଏ ସପକ୍ଷରେ ବୋଲି କହିଛନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ ନିର୍ବାଚନ ପରେ ଅର୍ଥାତ୍ 2024 ନିର୍ବାଚନ ପରେ ରାଜନୈତିକ ଗଣିତ ବଦଳିଛି, ତା ସହିତ ଆପଣ ଯଦି ଦେଖିବେ ବିଜୁ ଜନତା ଦଳ ବିରୋଧୀ ଦଳରେ ରହିଛି, ଏସବୁ ଭିତରେ କେମିତି ବିଜୁ ଜନତା ଦଳ ତାର ଆଗାମୀ ରଣନୀତି ପ୍ରସ୍ତୁତ କରୁଛି। କାରଣ ଦେଖନ୍ତୁ, ରାଜ୍ୟରେ ଭାରତୀୟ ଜନତା ପାର୍ଟି ହେଉଛି ସରକାର ଏବଂ ବିଜୁ ଜନତା ଦଳ ହେଉଛି ମୁଖ୍ୟ ବିରୋଧୀ ଦଳ ଏବଂ ରାଜ୍ୟ ସରକାରଙ୍କୁ ବିଭିନ୍ନ ସମୟରେ କାଠଗଡ଼ାକୁ ଟାଣିବା ପାଇଁ ଆନ୍ଦୋଳନାତ୍ମକ ଆଭିମୁଖ୍ୟ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ଆପଣେଇଛି। ଏସବୁ ଭିତରେ ଯଦି ଏନ୍ଡିଏକୁ ସମର୍ଥନ କରୁଛି ବିଜୁ ଜନତା ଦଳ, ତାହେଲେ ରାଜ୍ୟବାସୀଙ୍କ ଉପରେ ତାର ଗୋଟେ ନକାରାତ୍ମକ ପ୍ରଭାବ ରହିବ। ଏମିତିକି ଯେଉଁ ଭଳି ଭାବରେ ଦିଲ୍ଲୀରେ ଗୋଟେ ଆଭିମୁଖ୍ୟ ଏବଂ ରାଜ୍ୟରେ ଆଉ ଗୋଟେ ଆଭିମୁଖ୍ୟ ବୋଲି।
ବିଲକୁଲ ନବକିଶୋର, ମୁଁ ଠିକ ସେଇ ଦିଗକୁ ଯିବା ପାଇଁ ଚାହୁଁଥିଲି ଯେ ଯେତେବେଳେ ମହେଶ ସାହୁ ବିଜେଡିର ବରିଷ୍ଠ ନେତା ଏବଂ ସବୁଠୁ ଖାସ କଥା ପୂର୍ବତନ ସାଂସଦ ସେ ରହିଆସିଛନ୍ତି, ଯେତେବେଳେ ତାଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଏବଂ ଏ ପ୍ରସଙ୍ଗକୁ ନେଇ ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି ହେଉଛି, ସେଭଳି ସମୟରେ ବିଜେପି ବି ପାଲଟା ପ୍ରତିକ୍ରିୟା ରଖିଛି ଯେ ଏ ପ୍ରତିକ୍ରିୟା କେବଳ ତାଙ୍କର ବ୍ୟକ୍ତିଗତ ନା ଦଳର। ଏ ବାବଦରେ ବିଜେଡିର ଅନ୍ୟ ତୁଙ୍ଗ ନେତାଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିଲାଣି କି? ଖାସ କରି ଉପରାଷ୍ଟ୍ରପତି ନିର୍ବାଚନରେ ତାଙ୍କର এই ଷ୍ଟାଣ୍ଡ କ୍ଲିୟର ତ?
ଦେଖନ୍ତୁ, ଯଦିଓ ବର୍ତ୍ତମାନ ସୁଦ୍ଧା ବିଜୁ ଜନତା ଦଳର ଅନ୍ୟ ନେତାଙ୍କ ପ୍ରତିକ୍ରିୟା ଆସିପାରି ନାହିଁ, କିନ୍ତୁ ଆମେ ଯାହା ମଧ୍ୟ ବୁଝୁଥିଲୁ ଅନ୍ୟ ନେତାମାନଙ୍କ ଭିତରେ ସେମାନେ ଏ ବାବଦରେ ପ୍ରତିକ୍ରିୟା ଦେବା ପାଇଁ ବର୍ତ୍ତମାନ ସମୟରେ ନାରାଜ।
ଓକେ,
କିନ୍ତୁ ସବୁଠାରୁ ବଡ଼ କଥା ଦେଖନ୍ତୁ, ଯେତେବେଳେ ମହେଶ ସାହୁଙ୍କ ଏ ପ୍ରତିକ୍ରିୟା ଆସିଲା, ତା ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟି ମଧ୍ୟ ବର୍ତ୍ତମାନ ସମୟରେ ଘେରିବା ଆରମ୍ଭ କରିଛି ବିଜୁ ଜନତା ଦଳକୁ ଏବଂ ସ୍ପଷ୍ଟ ଭାବରେ ଯେ ରହିଛନ୍ତି ଏ ଭାରତୀୟ ଜନତା ପାର୍ଟି ତରଫରୁ ବର୍ତ୍ତମାନ ସମୟରେ କୁହାଗଲାଣି କି ଏ ମତ ଉପରେ ଦଳର ସୁପ୍ରିମୋ ନିଜର ମତ ରଖନ୍ତୁ। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି, ଯଦି ଏନ୍ଡିଏକୁ ସମର୍ଥନ କରୁନାହାନ୍ତି ବିଜୁ ଜନତା ଦଳ ବା କରିବେ ନାହିଁ, ତାହେଲେ କାହାକୁ ସମର୍ଥନ କରିବେ? ଏହା ତାହାର ଦୋହରା ଚରିତ୍ର ବା ବିଜୁ ଜନତା ଦଳର ଦୋହରା ଚରିତ୍ର ବୋଲି ମଧ୍ୟ ଆକ୍ଷେପ କଲାଣି ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି। ଏ ଭିତରେ ଆଉ ଏକ ବଡ଼ ପ୍ରଶ୍ନ ମଧ୍ୟ ରହୁଛି, ଯଦି ଏନ୍ଡିଏକୁ ସମର୍ଥନ କରିବେ ନାହିଁ, ୟୁପିଏକୁ ସମର୍ଥନ କରିବେ, ତାହେଲେ ବିଜୁ ଜନତା ଦଳ ଏବଂ କଂଗ୍ରେସ ଭାଇ ଭାଇ ବୋଲି ଏକ ଆକ୍ଷେପ ମଧ୍ୟ ଭାରତୀୟ ଜନତା ପାର୍ଟି ତରଫରୁ କରାଗଲାଣି। କିନ୍ତୁ ଏସବୁ ଭିତରେ ସମସ୍ତଙ୍କ ନଜର ରହିଛି ଦଳୀୟ ସୁପ୍ରିମୋ କ'ଣ ନିର୍ଦ୍ଦେଶ ଦେଉଛନ୍ତି, ବିଜୁ ଜନତା ଦଳର ସଭାପତି ଏହାକୁ ନେଇ ଆଭିମୁଖ୍ୟ କ'ଣ ରଖୁଛନ୍ତି ଏବଂ ଏହା ପୂର୍ବରୁ ମଧ୍ୟ ଆପଣ ଦେଖିବେ କି ସଂସଦୀୟ ଦଳର ବୈଠକ ବସିବ, ସେ ବୈଠକରେ କ'ଣ ନିଷ୍ପତ୍ତି ହେଉଛି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ମହେଶ ସାହୁଙ୍କ ଯେଉଁ ପ୍ରତିକ୍ରିୟା,
ବିଲକୁଲ ନବକିଶୋର, ମୁଁ ଫେରୁଛି ଏ ପ୍ରସଙ୍ଗରେ ଲଗାତାର ଆଲୋଚନା ଜାରି ରଖିବା, କାରଣ ଏନଡିଏ ସପକ୍ଷରେ ଯିବ ନାହିଁ ବୋଲି ବିଜେଡି ବର୍ତ୍ତମାନ ସପକ୍ଷରେ ଏତିକି ତ ମତ ଆସୁଛି, କାରଣ ମହେଶ ସାହୁଙ୍କର ପ୍ରତିକ୍ରିୟା ଆସିସାରିଛି। ବିଜେପି ଏ ବାବଦରେ କ'ଣ ପ୍ରତିକ୍ରିୟା ରଖିଛି ପ୍ରଥମେ ଆସନ୍ତୁ ଶୁଣିନେବା, ତାପରେ ଆଲୋଚନା ଆଗକୁ ବଢ଼ାଇବା।
ମୁଁ କେବଳ ଜାଣିବାକୁ ଚାହୁଁଛି ସେଇଟା ତାଙ୍କ ନିଜସ୍ୱ ମତ ନା ତାଙ୍କ ଦଳର ମତ। ନମ୍ବର 2, ଉପରାଷ୍ଟ୍ରପତି କୌଣସି ଦଳୀୟ ଆଧାରରେ ନୁହନ୍ତି, ତାଙ୍କୁ ବାଛିବାରେ କିଛି ଆପତ୍ତି ନାହିଁ କାହାର। ଏବଂ ଯଦି ଉପରାଷ୍ଟ୍ରପତି ଏନ୍ଡିଏ ପ୍ରାର୍ଥୀକୁ ନ ଦେବେ ତାହେଲେ କଂଗ୍ରେସ ପ୍ରାର୍ଥୀକୁ ଦେବେ। ନିଷ୍ପତ୍ତି ହେଇଥିବ ଯେ କଂଗ୍ରେସ ପ୍ରାର୍ଥୀକୁ ଆମେ ଉପରାଷ୍ଟ୍ରପତି ପାଇଁ ଭୋଟ ଦେବା, ଏଟା ତାଙ୍କ ଦଳୀୟ ନିଷ୍ପତ୍ତି ହେଇଥିବ। ତେଣୁ ଆମେ ତ ପ୍ରଥମରୁ ଅଭିଯୋଗ କରୁଥିଲୁ କଂଗ୍ରେସ ଆଉ ବିଜେଡ଼ି ଭାଇ ଭାଇ, ତ ଆଗାମୀ ଦିନରେ ଜଣାପଡ଼ିବ।
ମହେଶ ସାହୁଙ୍କ ବୟାନ ପରେ ରାଜ୍ୟ ରାଜନୀତିରେ ପ୍ରସଙ୍ଗକୁ ନେଇ ଚର୍ଚ୍ଚା ଜୋରଦାର ରହିଛି ଏବଂ ନବକିଶୋର ମଧ୍ୟ ଆମ ସହିତ ଲଗାତାର ଯୋଡ଼ି ରହିଛନ୍ତି। ନବକିଶୋର, ସବୁଠୁ ବଡ଼ କଥା ହେଉଛି ଯଦି ଏନଡିଏ ସପକ୍ଷରେ ବିଜେଡି ଯିବ ନାହିଁ ତାହେଲେ ୟୁପିଏକୁ ସପୋର୍ଟ କରିବ କି? ଏ ବାବଦରେ କ'ଣ ପ୍ରତିକ୍ରିୟା ଆସୁଛି? କାରଣ ବିଜେପି ବର୍ତ୍ତମାନ ସମୟରେ ପାଲଟା ପ୍ରତିକ୍ରିୟା ରଖିସାରିଛି ବା ଅଭିଯୋଗ ଆଣିସାରିଛି ଯେ ଯେଉଁ କଥା ଲଗାତାର କୁହାଯାଉଛି ବିଜେଡି କଂଗ୍ରେସ ବର୍ତ୍ତମାନ ସମୟରେ ଏକା ବା ଭାଇ ଭାଇ, ଇଏ ବାବଦରେ କ'ଣ ଚର୍ଚ୍ଚା ଆଲୋଚନା କରାଯାଉଛି ଖାସ କରି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଦେଖନ୍ତୁ, ଯେତେବେଳେ ଉପରାଷ୍ଟ୍ରପତି ନିର୍ବାଚନ ହେବ, ବିଜୁ ଜନତା ଦଳ ପାଖରେ ତିନୋଟି ଅପସନ୍ ରହିଛି।
ଓକେ,
ପ୍ରଥମ ଅପସନ୍ ଆପଣ ଯଦି ଦେଖିବେ, ସେ ଏନ୍ଡିଏ ସମର୍ଥିତ ପ୍ରାର୍ଥୀକୁ ସମର୍ଥନ କରିବେ କିମ୍ବା ବିରୋଧ କରିବେ। ତା ସହିତ ଆପଣ ଦେଖନ୍ତୁ, ନହେଲେ ୟୁପିଏ ସମର୍ଥିତ ପ୍ରାର୍ଥୀଙ୍କୁ ସମର୍ଥନ କରିବେ। ଯଦି ସମର୍ଥନ ନ କରୁଛନ୍ତି ତାହେଲେ ସେ ଭୋଟରୁ ଦୂରେଇ ରହିବେ, ଅର୍ଥାତ୍ ବୟକଟ୍ କରିବେ, ସେମାନେ ଭୋଟ ଦେବେ ନାହିଁ।
ଓକେ,
ଏ ତିନୋଟି ଦିଗ ରହୁଛି। ଏ ଦିଗ ଭିତରୁ ସେ କେଉଁ ଦିଗକୁ ଆପଣାଉଛନ୍ତି ତାହା ମଧ୍ୟ ବର୍ତ୍ତମାନ ସମୟରେ ଦେଖିବାର କଥା ରହିଛି। କାରଣ ଯେହେତୁ ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ସଂସଦୀୟ ଦଳ ବୈଠକ ବିଜୁ ଜନତା ଦଳ ବସି ନାହିଁ, ତେଣୁ ଏହା ବାବଦରେ ସ୍ପଷ୍ଟ କରିବା କାଠିକର ପାଠ। କିନ୍ତୁ ଏସବୁ ଭିତରେ ଆପଣ ଯଦି ଦେଖିବେ, ୱାକଫ ବିଲ୍ କଥା ଯଦି ଆପଣ ଆଲୋଚନା କରିବେ, ୱାକଫ ବିଲ୍ରେ ଯେଉଁଭଳି ଭାବରେ ଶେଷ ସମୟରେ ନିଷ୍ପତ୍ତି ପରିବର୍ତ୍ତନ କରାଗଲା ଏବଂ ବିବେକାନୁମୋଦିତ ଭୋଟ ଦେବା ପାଇଁ କୁହାଗଲା, ଉପରାଷ୍ଟ୍ରପତି ନିର୍ବାଚନରେ ସେଭଳି କିଛି ହେବ କି, ଏ ପ୍ରଶ୍ନ ମଧ୍ୟ ବର୍ତ୍ତମାନ ସମୟରେ ଦେଖାଯାଉଛି।
ବିଲକୁଲ ବିଲକୁଲ ସ୍ୱାଭାବିକ,
କାରଣ ପ୍ରଥମ ଥର ପାଇଁ ଆପଣ ଦେଖନ୍ତୁ ଗୋଟେ କନସେପ୍ଟ ବିଜୁ ଜନତା ଦଳ ଆଣିଲା କି ବିବେକାନୁମୋଦିତ, ଅର୍ଥାତ୍ ଯେଉଁ ସାଂସଦମାନେ ରହିଛନ୍ତି ସେମାନଙ୍କ ବିବେକ ସେମାନଙ୍କୁ ଯାହା କହୁଛି, ତାଙ୍କୁ ଯାହା ଭଲ ଲାଗୁଛି ସେଇ ହିସାବରେ ଭୋଟ ଦେବା ପାଇଁ ସାଂସଦମାନଙ୍କୁ ଖୋଲା ଛାଡ଼ି ଦିଆଯାଇଥିଲା। ତେଣୁ ଏ କ୍ଷେତ୍ରରେ ସେଭଳି କିଛି ନିଷ୍ପତ୍ତି ଦଳ ନେବ କି ତାହା ମଧ୍ୟ ବର୍ତ୍ତମାନ ସମୟରେ ତା ଉପରେ ମଧ୍ୟ ନଜର ରହିଛି। କିନ୍ତୁ ମୋଟାମୋଟି ଭାବରେ ଯଦି ଆପଣ ଦେଖିବେ, କୋଉଠି ନା କୋଉଠି ବର୍ତ୍ତମାନ ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ ବିଜୁ ଜନତା ଦଳ ଗୋଟେ ପ୍ରକାର ଅକଳରେ ରହିଛି। ସେମାନେ କେଉଁ ନିଷ୍ପତ୍ତି ନେବେ, ଏନ୍ଡିଏ ସପକ୍ଷରେ ଯିବେ ନା ଏନ୍ଡିଏ ବିପକ୍ଷରେ ଯିବେ? ଯଦି ଏନ୍ଡିଏ ସପକ୍ଷରେ ଯାଉଛନ୍ତି, ତାହେଲେ ରାଜ୍ୟବାସୀଙ୍କ ପାଖକୁ ଗୋଟେ ନକାରାତ୍ମକ ଚିତ୍ର ଯିବ, ଗୋଟେ ନକାରାତ୍ମକ ଭାବମୂର୍ତ୍ତି ବିଜୁ ଜନତା ଦଳର ସୃଷ୍ଟି ହେବ। ତା ସହିତ ଯଦି ସମର୍ଥନ କରୁନାହାନ୍ତି, ତାହେଲେ ଯାହା ମଧ୍ୟ ପୂର୍ବରୁ ଆମେ ଦେଖି ଆସିଛେ କି କେବେ ଏନ୍ଡିଏ ଠାରୁ ଦୂରେଇ ରହିନାହିଁ। ଆପଣ 2014 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଦେଖିବେ, ବିଜୁ ଜନତା ଦଳ ସବୁବେଳେ ସରକାରଙ୍କ ସପକ୍ଷରେ, ଅର୍ଥାତ୍ କେନ୍ଦ୍ରରେ ଯିଏ ସରକାର ରହିଛି ତା ସପକ୍ଷରେ ଭୋଟ ଦେଇଥାଏ। ଏଥିରେ ବ୍ୟତିକ୍ରମ ହେବ କି? ଏସବୁ ଦିଗ ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ଶେଷ ନିଷ୍ପତ୍ତି ଯାହା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ, ତା ଉପରେ ସମସ୍ତଙ୍କର ମଧ୍ୟ ବର୍ତ୍ତମାନ ନଜର ରହିଛି। କିନ୍ତୁ ଦଳୀୟ ନେତା ଯାହା ବର୍ତ୍ତମାନ
ଏକ ସମୟରେ ବିଜେଡି ସୁପ୍ରିମୋ ମଧ୍ୟ ସାମ୍ନାକୁ ଆସିଥିଲେ ଯେ ସମସ୍ତେ କାହିଁକି ଏଭଳି ବୟାନ ଦେଉଛନ୍ତି କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ପୂର୍ବତନ ସାଂସଦ ଏବଂ ବରିଷ୍ଠ ନେତା ମହେଶ ସାହୁଙ୍କର ବୟାନ ସାମ୍ନାକୁ ଆସୁଛି, ଇଏ ରାଜ୍ୟ ରାଜନୀତିରେ ଆଗାମୀ ସମୟରେ ଏ ପ୍ରସଙ୍ଗ କେଉଁ ମୋଡ଼ ନେଉଛି ତାପରେ ନଜର ରହିବ। ପ୍ରକୃତରେ ଏନ୍ଡିଏ ସପକ୍ଷରେ ବିଜେଡି ଯାଉଛି ନା ବିପକ୍ଷରେ? ବହୁତ ବହୁତ ଧନ୍ୟବାଦ ନବକିଶୋର, ତମାମ ସୂଚନା ପାଇଁ। ନବକିଶୋର ରହିଥିଲେ, ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।